ଆଜ୍ଞା, ଆପଣଙ୍କ ପାଲାରୁ ମୁଁ ଶିଖିଛି।
କୁହ। ହଁ।
ତମେ କହିଲ ଯୋଉ ପାଦ ଯୋଡ଼ିକ ସୁନ୍ଦର ହେଇଥିବ ସିଏ ହେଲା ପଦ୍ମିନୀ।
ବାସ୍।
ସାରେ, ମୁଁ ଯେତେବେଳେ ମୋ ବାପା ପାଇଁ ଝିଅ ଦେଖିବାକୁ ଗଲି,
ଆଉ ବାସ୍।
ତମ ଦିହ ଭଲ ଲାଗିବା, ତମେ କାହିଁ ଠିଆ ହେଲା ଏମିତି ହଉଛ କାଉଲୁ?
ଏ ଲୋକଟାର ମୁଣ୍ଡ କାମ କରୁନି ହେ।
ନା, ମୋ ମୁଣ୍ଡ କାମ କରୁନି ପରା।
କହିଲା ମୋ ବାପା ପାଇଁ ଝିଅ ଦେଖିବାକୁ ଗଲି। ହୟ, ତମ ବାପା ବିବାହ କରିନଥିଲେ, ତମେ କଣ ସ୍ୱର୍ଗରୁ ଗଳି ପଡ଼ିଲ? ଓ।
ପଚାରୁନ ମତେ, ପଚାରୁନ।
ପ୍ରକୃତ ମୁଁ ଅର୍ଥ ବୁଝିପାରୁନି ସ୍ୱାଇଁ ବାବୁ।
ଅର୍ଥ ବୁଝିପାରିଲନି?
ନା।
ଦେଖନ୍ତୁ, ମୁଁ 5 ବର୍ଷର ହେଇଥାଏ, ଛୋଟିଆ ପିଲାଟିଏ ହେଇଥାଏ, 5 ବର୍ଷର ହେଇଥାଏ।
ଆଚ୍ଛା।
ମୋ ବୋଉ ଚାଲିଗଲେ।
ଓହୋ ଓହୋ, ତମେ ଛୋଟ ପିଲା ହେଇଥିଲ, ତୁମ ମା ଚାଲିଗଲେ।
ମୁଁ ପ୍ରଥମ ଗର୍ଭ ମୋ ବାପାର।
ଆଚ୍ଛା, ବାପାର ନୁହଁ, ମାର।
ମୋତେ ହଁ ମ, ସେଇ କଥା। ଯେତେବେଳେ 5 ବର୍ଷ ମୋ ବାପାକୁ ବୟସ କେତେ? ମୋ ବାପା ପରା ସେତେବେଳକୁ ଭେଣ୍ଡିଆ।
ଆଚ୍ଛା।
ଆଁ ବୋଉ ଚାଲିଗଲେ।
ଯାହାହେଲେ 30 ଭିତରେ।
ବୋଉ ଯେବେ ଚାଲିଗଲେ, ମତେ ବାପା ମତେ ନେଇକିରି ଦାଣ୍ଡ ପିଣ୍ଡାରେ ଦିନେ ବଇଛନ୍ତି। ଜଣେ ସାଙ୍ଗ ଆସିକି ପହଞ୍ଚିଲେ, କହିଲେ ସ୍ୱାଇଁ ବାବୁ। ବାପା ମତେ ଧରିକି ଦାଣ୍ଡ ପିଣ୍ଡାରେ ବଇଛନ୍ତି, ମୁଁ ସେଇ ଦାଣ୍ଡରେ ଖେଳୁଛି ସେଇ ଜାଗାରେ।
ବାରଣ୍ଡା ଉପରେ ବାପା ବସିଛନ୍ତି ତୁମକୁ ସଙ୍ଗରେ ନେଇ।
ବସିଛନ୍ତି, ବୋଉ ତ ଚାଲି ଯାଇଛନ୍ତି।
ହଠାତ୍? ଆଚ୍ଛା।
ସାଙ୍ଗ ଜଣେ ବାପାଙ୍କର ଆସିକି ପହଞ୍ଚିଗଲେ।
ପହଞ୍ଚିଲେ।
କହିଲେ ସ୍ୱାଇଁ ବାବୁ, ଏଇ ପିଲା ମୁହଁକୁ ଅନେଇକି ରହିଯିବ ନା ନାଇଁ ଦ୍ୱିତୀୟ ପକ୍ଷ ଗ୍ରହଣ କରିବ?
ହଁ। ବାପା କଣ କହିଲେ?
ବାପା କିଛି କହିଲେନି।
ଆ।
ବାପାଙ୍କ ମନ ପୁରା ନେଉନ। ବାପା ଚିନ୍ତା କଲେ, ଯଦି ମୁଁ ଦ୍ୱିତୀୟ ପକ୍ଷ ଗ୍ରହଣ କରୁଛି,
ସାବତ ମା ଆସିଲେ ମୋ ପୁଅକୁ କେଜାଣି ଦୁଃଖ ଦବ, ବାସ୍।
ମୋ ପିଲାକୁ ହଇରାଣ କରିବ। ମୁଁ କିନ୍ତୁ ଏଇଠି ବୁଲୁଥାଏ, ଖେଳୁଥାଏ।
ହଁ।
ବାପାଙ୍କ ମନୋଭାବ ଜାଣିପାରିଲି।
ମାନେ ବାପାଙ୍କର ମନ ଅଛି, କିନ୍ତୁ କିଛି କହିପାରୁନାହାନ୍ତି।
ଅଛି, କିନ୍ତୁ କହିପାରିଲେନି ମୋ ସକାଶେ।
ଆଚ୍ଛା।
ଏମିତି ସାର୍ ପଳେଇଲା 15 ବର୍ଷ।
ତାପରେ?
15 ବର୍ଷ ପରେ ମୁଁ ଚିନ୍ତା କଲି, ମୋ ବାପାଙ୍କର ମୁଁ ଯଦି ଯୋଗ୍ୟ ସନ୍ତାନ ହେଇଥିବି, ବାପାଙ୍କର ଆଶାଟାକୁ ପୂରଣ କରିବି।
ଆଚ୍ଛା।
ଦିନେ ଜିଦ୍ଦି କରି ବସିଲି ଆଉ ମୁଁ କହିଲି, ବାପା, ଆଜିଠୁ ମୋର ଖାଇବା ପିଇବା ବନ୍ଦ, ମୋର ବୋଉଟିଏ ଦରକାର, ମୋତେ ବୋଉଟିଏ ଆଣିକି ଦିଅ, ନହେଲେ ନାହିଁ ମୁଁ ଆତ୍ମହତ୍ୟା କରିବି।
ଆରେ କାହିଁକି? ତାପରେ? ତମ କଥା ଶୁଣି ବାପା ରାଜି ହେଲେ?
ରାଜି ହେଲେ କ'ଣ, ବାପା ଚିନ୍ତା କଲେ ଗୋଟିଏ ବେଲି ପୁଅ ଆତ୍ମହତ୍ୟା କରିଦେବ।
ବାସ୍।
ବାପା କହିଲେ, ପୁଅ ତୋ ଇଚ୍ଛା, ତମଠୁ ତ ଶିଖିଛି ମୁଁ ପଦ୍ମିନୀ ପାଦ ଯୋଡ଼ିକ ସୁନ୍ଦର।
ଯାହା କରୁଛୁ କର। ବାପା ପାଇଁ ଝିଅ ଦେଖିବାକୁ ଗଲ।
ଭଦ୍ରଲୋକ ପଠେଇଲି ନା ମୁଁ ଯିବି?
ଆଚ୍ଛା।
ଭଦ୍ରଲୋକ ପଠେଇକି ଝିଅ ଯୋଗାଡ଼ କରିଦେଲି।
ତାପରେ?
ଆମେ ବାପା ପୁଅ ଦି ପ୍ରାଣୀ ଆଉ ଭଦ୍ରଲୋକ।
ଆରେ କଣ ଦି ପ୍ରାଣୀ?
କେତେ ଥର କହିଲେଣି?
ବାରମ୍ବାର ସେଇ ଦି ପ୍ରାଣୀ, ବାପା ପୁଅ ଦୁଇ ଜଣ।
ବାପା ପୁଅ ଦି ପ୍ରାଣୀ ନୁହଁ, ବାପାଙ୍କର ପ୍ରାଣ ଅଛି, ସିଏ ଏକ ପ୍ରାଣୀ, ମୋର ପ୍ରାଣ ଅଛି, ମୁଁ ଏକ ପ୍ରାଣୀ, ମିଶିଲେ କେତେ ହେଲା?
ନା। ପ୍ରାଣୀ।
ଆ ଭଲ ଆଉ
ଓହୋ, ସେ ପ୍ରାଣ ପ୍ଲସ୍ କରିଦେଲେ।
ହଁ, ହେଲା।
ଯାଇଥାଏ ମୁଣ୍ଡ ନୁହଁ।
ଯାଇ ପହଞ୍ଚିଲ।
କଣ ଭଦ୍ରଲୋକ ଯାଇକିରି ଯୋଗାଡ଼ କରିଦେଲା ଆଉ ହେଡ ଯାଇକିରି ଆମେ ପହଞ୍ଚିଗଲୁ ତିନି ଜଣ।
ବାସ୍ ବାସ୍।
ଗଲା ବେଳକୁ ଝିଅଟି ଆଗୁଆ ଯାଇକି ଗୋଟା ଘର ଭିତରେ ବଇଛି।
ଆଗୁଆ ଝିଅ ଆସି ବସିଛି।
ମୁଁ କହିଲି, ମାରେ, ମୋର ମା ହବ, ମୁଁ ଆଉ ମୁହଁ ଦେଖିବାକୁ ଆସିନି, ମୁହଁ ଯୋଉ ବାଗର ହଉ କିନ୍ତୁ ପାଦ ଯୋଡ଼ିକ ମୋତେ ଦେଖା।
ଓହୋ।
ପାଦ ଯୋଡ଼ିକ ଦେଖିଲି ପୁରା ପଦ୍ମ ପାଖୁଡ଼ା ପରି ସୁନ୍ଦର ପାଦ।
ସୁନ୍ଦର ପାଦ।
ମୁଁ କହିଲି ଏଇ
ସେ ଯାହା ହଉ, ପଦ୍ମ ପାଖୁଡ଼ା ପରି ପାଦ ଦେଖି ବାପାର।
ଧୁମଧଡ଼କରେ ବାହାଘର କଲି। ହଁ,
ଡିଜେ ଫିଜେ ଯାଇଥିଲା।
ଆଚ୍ଛା, ତାପରେ?
ବାହାଘର କରିଦେଲି, 8 ଦିନ ଖଣ୍ଡେ ଗଲା। ମୁଁ କହିଲି, ବୋଉ ଆଉ କାହିଁକି କଣରେ ଲୁଚିକି ବଇଛ, ପାଣି କାଞ୍ଜି ଆଣିକି ରୋଷେଇ କର, ବାପା କେତେ ରୋଷେଇ କରିବେ।
ଆଚ୍ଛା। ତାପରେ?
ମୋ ବୋଉ ତ ଗଲେ ଆଉ ହଁ,
ବୋଉ ଗଲେ ବାପାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଜଳ ଆଣିବାକୁ।
ମାଠିଆଟା ଦେ, ପଟି କାଲରେ ନ ଦେଖେଇଲେ।
ପଟି କାଲର ନୁହଁ।
ହଁ ସେଇଆ ତୁ କହିବୁ ନା ଆଉ। ସାରେ, ପାଣି ଗରାଏ ଧଇଲେ ବୋଉ, ମୁଁ ଅନେଇଛି। ହଁ, ପାଣି ଗରାଏ ଧରିକି ମୋ ବୋଉ ତ ଚାଲିବା ଆରମ୍ଭ କଲେ।
ଆଚ୍ଛା।
ପାଦ ଯୋଡ଼ିକ ସୁନ୍ଦର ଦେଖିକି ବୋଉ କରୁଛି ସେ ତ ଆରମ୍ଭ
ହଁ। ଓ, ତମ ଘର ଯାଇ ଆସିଲା ବେଳକୁ ତମ ବୋଉ ମାଠିଆରେ ପାଣି ଥିଲା କି?
ଠୋପାଏ ନାହିଁ,
ଓହ।
ଠୋପାଏ ନାହିଁ, ମାଠିଆ ଖାଲି ଖାଲି ମାଠିଆ।